सावन आया ऐसे के दिल भर गया।
ତ ଆଗେ ସ୍ୱାଗତ କରୁଛି ତୁମ ଆଡ଼େ ନୂଆ ରୋଷ୍ଟ ଭିଡ଼ିଓରେ। ଭିଡ଼ିଓଟି ପୁରା ଆଡ଼୍ ହେଇଛି ଆଉ ଶେଷ ପର୍ଯ୍ୟନ୍ତ ଦେଖ, କେମିତି ଲାଗିଲା କମେଣ୍ଟ କର। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିକାଲି ପଇସାର ବହୁତ, କିଏ ତ ଭିକ ମାଗୁଛି, କିଏ ତ କାମ କରୁଛି, ଆଉ କିଏ ତ ବିଜନେସ୍ କରି ପଇସା ଇନକମ୍ କରୁଛି। କିନ୍ତୁ ମୁଁ ଆଜି ତୁମକୁ ଏମିତି ଟ୍ରିକ୍ ବିଷୟ କହିବି ଯାହାକି ତୁମେ ଘରେ ବସି ବସି ପଇସା ଇନକମ୍ କରିପାରିବ। କ'ଣ ଜାଣିଛ? ବାଇଗଣ କାଟିକି। ବିଶ୍ୱାସ ହଉନା? ଚାଲ ଦେଖିବା।
ये बड़ी अच्छी बात कही आप।
ਬੈਂਗਣੀਆਂ ਚੈੱਕ ਕਰੋ, ਬੈਂਗਣੀਆਂ ਲੱਗੀਆਂ ਨੇ, ਕੀ ਨਿਕਲਦਾ ਇਹਨਾਂ ਵਿੱਚੋਂ? ਇਹ ਦੇਖੋ, ਇਹ ਦੇਖੋ ਜੀ ਕੀ
ଆରେ ମେଣ୍ଢା ଆଜ୍ଞା, ତୁ କ'ଣ ବୋକା ଭାବିଲୁ? ବାଇଗଣ କାଟି ପଇସା ବାହାର କରି ଦେଖେଇ ଦଉଛୁ। ଆମେ ଜାଣିଛୁ ବାଇଗଣ ଗଛରୁ ବାଇଗଣ ଆଣି ମାର୍କେଟରେ ବିକ୍ରି କଲେ ପଇସା ମିଳେ, କିନ୍ତୁ ତୁ ବାଇଗଣ କାଟି ପଇସା ବାହାର କରିଦଉଛୁ। ତୁ ବଡ଼ ଘିଆଳିଟା। ତୋତେ ଜଣା ପଡୁଛି ମା ଆଜ୍ଞା ବାଣ୍ଡ କାଟି ପଇସା ବାହାର କରିପାରିବୁ?
ਕੁਝ ਕੱਢਦੇ ਨੇ, ਅਸੀਂ ਕੋਈ ਨਵਾਂ ਕੱਢਣਾ ਹੈ। ਚੈੱਕ ਕਰ ਲਓ ਭਾਈ ਜੀ, ਕੋਈ ਨਿਸ਼ਾਨ ਨਿਸ਼ੂਨ ਤਾਂ ਨਹੀਂ ਇਹਨੂੰ ਹੈਗਾ। ਇਹ ਚੈੱਕ ਕਰ ਲਓ, ਚੈੱਕ ਕਰ ਲਓ, ਤੁਹਾਡੀ ਅੱਖਾਂ ਸਾਹਮਣੇ ਪੈਸੇ ਨਿਕਲਦੇ।
रुको जरा, सबर करो।
ବାଇଗଣ କାଟି ପଇସା ବାହାର କରିପାରୁଛୁ, କଖାରୁ କାଟି ପଇସା ବାହାର କରିପାରୁଛୁ, ତାହେଲେ ମାଇଜା ଗୋଟେ କଥା କହ ମତେ, ବାଣ୍ଡ କାଟି ପଇସା ବାହାର କରିପାରୁଛୁ ନା? ସତ କଥା କହ। ହୁଁ, ଯଦି ବାଣ୍ଡ କାଟି ଯଦି ପଇସା ବାହାର ହୁଏ, ତାହେଲେ ମାଇଜା ପାକିସ୍ତାନ ଆସିବି ତ ବାଣ୍ଡ କାଟିବି, ଅଧା ପଇସା ମୁଁ ନେବି, ଅଧା ପଇସା ତତେ ଦେବି।
ସବୁ କାଟିଦେବ ଭାବୁ।
ਲਿਆਓ ਜਨਾਬ, ਓਕੇ ਹੋ ਗਿਆ ਭਾਈ।
ନା ନିକଲା ਤੇ ਮੈਂ ਇੱਥੇ ਬੰਨ ਲੈਣਾ ਜੀ।
ਆ ਚੈੱਕ ਕਰੋ ਜੀ, ਆ ਚੈੱਕ ਕਰੋ ਜੀ ਅੰਡੇ, ਆ ਚੈੱਕ ਕਰੋ।
ରେ ମା ଆଜ୍ଞା, ନଡ଼ିଆରୁ ଯଦି ଅଣ୍ଡା ବାହାରି ହୁଏ, ତାହେଲେ କୁକୁଡ଼ା ମା ଆଜ୍ଞା କରିବ କ'ଣ? ହ୍ୟାଲୋ କୁକୁଡ଼ା, ମୋ 10-15 ନଡ଼ିଆ ଦରକାର, କ'ଣ କରିବି? ନଡ଼ିଆରୁ ଯଦି ଅଣ୍ଡା ବାହାରି ହୁଏ, ତାହେଲେ କୁକୁଡ଼ାର ନଡ଼ିଆ କାହିଁ ବାହାରି ହୁଏନି? ଶୁଣ, ଯଦି ବାହାରି ହୁଏନି ତାହେଲେ ପାକିସ୍ତାନ ଯା, ଯୋଉ ମା ଆଜ୍ଞା ନଡ଼ିଆର ଅଣ୍ଡା ବାହାର କରୁଛି ତା ପୁଷା ଚିରି ଆଉ 10-15 ନଡ଼ିଆ ଆଣେ।
हक दिया, हक दिया।
और अभी तो रुको।
ਇਹ ਦੇਖੋ ਜੀ, ਚੈੱਕ ਕਰੋ ਜੀ, ਇਹ ਕੀ ਨਹੀਂ।
ନଡ଼ିଆର ଅଣ୍ଡା ବାହାର କରି ହୁଏ, ଜହ୍ନିର ଅଣ୍ଡା ବାହାର କରି ହୁଏ, ତାହେଲେ ମା ଆଜ୍ଞା କୁକୁଡ଼ା କ'ଣ ମୁଠି ମାରିବ?
मगर क्यों?
ଘିଉ ମୁଠି ମାରି ନଥାଏ କିସ ବାଣ୍ଡ ଟେକି ଧରିବ? ଏମାନେ ହେଲା ପାକିସ୍ତାନ ବୋକା ଚୋଦା ଲୋକମାନେ, ନଡ଼ିଆର ଅଣ୍ଡା ବାହାର କରିକି ଆମକୁ ବୋକା ବନଉଛନ୍ତି। ଶୁଣନ୍ତୁ, ନଡ଼ିଆର ଅଣ୍ଡା ବାହାର କରେ କି ଅଣ୍ଡାର ନଡ଼ିଆ ବାହାର କରେ, ଆମକୁ କିଛି ଫରକ ନାହିଁ। ଆଉ ଯୋଉଟା ବି ବାହାର କରିବୁ, ତାଙ୍କ କୁକୁର ଗୁଆ ଛେଳି ଟିକେ ମିଶେଇ ତମ ଘରେ ସମସ୍ତଙ୍କୁ ଖୁଆଇବୁ।